ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ୱାର୍ଡ ନମ୍ବର 15 ଓ 16ରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ନଭେମ୍ବର 2 ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏହି ପଦଯାତ୍ରା ଚାଲିବ। ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବ୍ରହ୍ମପୁର ମହାନଗର ବିଜେଡି ତରଫରୁ 15 ଓ 16 ନମ୍ବର ୱାର୍ଡରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କର୍ପୋରେଟର ଆର୍ ପବାନୀ ଓ ଅର୍ବାନ ବ୍ୟାଙ୍କ ସଭାପତି ତଥା ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ତତ୍ତ୍ୱାବଧାନରେ ତୁଳସୀନଗରଠାରେ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା ପ୍ରମୁଖ ଯୋଗଦେଇ ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି। ସେହି ଯୋଜନାରେ ସମସ୍ତେ କିପରି ସାମିଲ ହେବେ, ସେ ନେଇ ଏହି ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ବୁଝାଯାଉଛି ବୋଲି ବିଧାୟକ ବିକ୍ରମ ପଣ୍ଡା କହିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଦିନ ପାଇଁ ଉଚ୍ଛେଦ କରିଥିବାରୁ ଆଜି ଶହ ଶହ ଯୁବପିଢ଼ି ଏହି ପଦଯାତ୍ରାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ସଭାନେତ୍ରୀ ସୋନାଲି ଗନ୍ତାୟତ, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମୀର ମିଶ୍ର, ସଞ୍ଜିତ ପାଣିଗ୍ରାହୀ, ସୁରେନ୍ଦ୍ର ମହାରଣା, ଭାଗୀରଥୀ ମହାରଣା, ଟି କିଶୋର ପାତ୍ର, ଟି ତ୍ରିପତି ପାତ୍ର, ଏନ୍ ଅପା ରାଓ, ଜାମୁଲା ଶ୍ରୀନୁ, ଅଶ୍ୱିନୀ ପଟ୍ଟନାୟକ, ପଦ୍ମିନୀ ମିଶ୍ର, କାଦମ୍ବରୀ ଦାସ, ସ୍ୱର୍ଣ୍ଣଲତା ସାବତ, ମମତା ପାତ୍ର, ମହାନଗର ମହିଳା ଯୁଗ୍ମ ସମ୍ପାଦିକା ଦେବକୀ ରେଡ୍ଡି, ତୁମ୍ବନାଥ ପଣ୍ଡା, ଦୁର୍ଗାପ୍ରସାଦ ପଣ୍ଡା, ଦୁର୍ଗା ମାଧବ ସାବତ, ମୁକୁନ୍ଦ ଗୌଡ଼, ବରିଷ୍ଠ ନେତା ଭଗବାନ ଗନ୍ତାୟତ, ଜଗନ୍ନାଥ ସାବତ, ଶୂନ୍ୟ ଦାସ, ମଧୁସୂଦନ ଦାସ, ସତ୍ୟନାରାୟଣ ପାତ୍ରଙ୍କ ସମେତ ବିଜେଡ଼ିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆମର ପଦଯାତ୍ରା ଆରମ୍ଭ କରାଇଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିବସ ପର୍ଯ୍ୟନ୍ତ ଆମର ଏହି ଏକ ମାସ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲି ରହିବ। ଏବଂ ଏଇଥିର ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅଛି ବା ଯେଉଁ କଥାକୁ ସେ ପାଥେୟ କରି ଚାଲିଛନ୍ତି ଯେ ଯାହା ଯାହା ସରକାରୀ ଯୋଜନା ସବୁ ଆସିଛି, ତାହା ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଯେଉଁ ଯେଉଁ ବ୍ୟକ୍ତିମାନେ ଯୋଗ୍ୟ ସେଇମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ ତାକୁ ତଦାରଖ କରିବା ଏବଂ ତା ସହିତ ଏଇ ସମସ୍ତ କାର୍ଯ୍ୟକ୍ରମକୁ ପ୍ରଚାର କରିବା, ଯାହାଦ୍ୱାରା ଗୋଟେ ଜନହିତକର ସରକାର ଯେଉଁ ସବୁ କାମ କରୁଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଜଣେ ସେମାନେ ସୁଶାସନ ଭିତରେ ଅଛନ୍ତି ବୋଲି ହୃଦବୋଧ କରିବେ। ସେଥିପାଇଁ ଆଜି ଆମର 15 ନମ୍ବର ଏବଂ ଏଇଟା 16 ନମ୍ବର ୱାର୍ଡ଼ରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। 16 ନମ୍ବର ୱାର୍ଡ଼ରେ ଯଦି ବା ଆମର କର୍ପୋରେଟର ନାହାନ୍ତି, କିନ୍ତୁ ଆମର ଏଇ ଜନଗହଳିରେ ଅକୁଣ୍ଠ ସମର୍ଥନ ମିଳିଛି। ସେଥିପାଇଁ ଆମେ ସମସ୍ତ ଜନତାମାନଙ୍କୁ, ଏଇଠାର ବାସିନ୍ଦାମାନଙ୍କୁ ହୃଦୟତାର ସହିତ ଧନ୍ୟବାଦ ଜଣାଉଛୁ ଏବଂ ଆଗକୁ ଆମର କାର୍ଯ୍ୟକ୍ରମ ଚାଲୁ ରଖିବୁ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ।
ଆପଣ ଜଣେ ଜିଲ୍ଲା ସଭାନେତ୍ରୀ ସହିତ ମେୟର ଦାୟିତ୍ୱରେ ରହିଛନ୍ତି, ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ଦେଖୁଛନ୍ତି। ମ୍ୟାଡ଼ାମ୍, କେତେ ଦୂର ପର୍ଯ୍ୟନ୍ତ ଏହା ସମାଧାନ କରିବ ଆଉ?
ନିହାତି ସେଇ କଥା ପାଇଁ ତ ପଦଯାତ୍ରା କରାଯାଇଛି। ଆମେ ଯେଉଁ ବୁଲୁଛୁ, ତାଦ୍ୱାରା ଆମେ ପୁଣି ଥରେ ଲୋକମାନଙ୍କୁ, ବାସିନ୍ଦାମାନଙ୍କୁ ଜଣାଇ ଦେଉଛୁ ଯେ ଆମେ ସବୁବେଳେ ସେମାନଙ୍କ ସାଙ୍ଗରେ ରହିଛୁ, ସୁଖରେ ରହିଛୁ, ଦୁଃଖରେ ରହିଛୁ ଏବଂ ସମସ୍ୟା ମଧ୍ୟରେ ରହିଛୁ। ଯାହା ସମସ୍ୟା ସେମାନଙ୍କ ପାଖରେ ଅଛି, ସେମାନେ ଆମକୁ ଅକୁଣ୍ଠ ଚିତ୍ତରେ କରିପାରିବେ। ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଏବଂ ମୁଁ ମଧ୍ୟ ଅଛି ଏବଂ ସମସ୍ତ 42 କର୍ପୋରେଟର ଅଛନ୍ତି, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପାଦରେ ପାଦ ମିଶାଇ ଚାଲିବୁ ବୋଲି ଆମେ ଯେଉଁ ଶପଥ ନେଇଛୁ, ସେଥିପାଇଁ ଲୋକଙ୍କୁ ଜଣାଇ ଦେଉଛୁ ଯେ ଆମେ ସବୁବେଳେ ସେମାନଙ୍କ ପାଖରେ ଅଛୁ ଏବଂ ସେମାନଙ୍କର କାମରେ ଲାଗିବାକୁ ଅଛୁ।
ଆଜି କେତିକି ରେସ୍ପନ୍ସ ମିଳିଛି?
ଆଜି ବହୁତ ସୁନ୍ଦର ଭାବେ ରେସ୍ପନ୍ସ ମିଳିଛି। ପ୍ରଥମତଃ 15 ନମ୍ବର ୱାର୍ଡ଼ରେ ବହୁତ ସୁନ୍ଦର ଭାବେ ମିଳିଛି ଏବଂ ଏଠାରେ ଆମର କର୍ପୋରେଟର ନଥିଲେ ମଧ୍ୟ ଆପଣମାନେ ଦେଖୁଥିବେ, ଆପଣମାନେ ତ ସମସ୍ତେ ଆସିଛନ୍ତି, ଦେଖୁଥିବେ, ଅକୁଣ୍ଠ ଜନସମର୍ଥନ ମିଳିଛି। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ
ଗଞ୍ଜାମ ବ୍ୟୁରୋ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।